ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବଲାଙ୍ଗୀର ଜିଲ୍ଲାର 10ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ବିଷୟରେ ଅବଗତ କରାଇବି। ଏହି ଜିଲ୍ଲା କେବଳ ତାର ସାଂସ୍କୃତିକ ଐତିହ୍ୟ, ପୁରାତନ ମନ୍ଦିର ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ଏଠାରେ ଥିବା ଅସାଧାରଣ ପର୍ଯ୍ୟଟନ ସ୍ଥଳ ପାଇଁ ମଧ୍ୟ ଦେଶର ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ଆକର୍ଷିତ କରେ। ଯଦି ଆପଣ ଆପଣଙ୍କ ପରିବାର ଓ ସାଙ୍ଗସାଥୀଙ୍କ ସହିତ ବଲାଙ୍ଗୀର ଯିବା ପାଇଁ ପ୍ଲାନିଂ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ବଲାଙ୍ଗୀର ଜିଲ୍ଲାର 10ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ବିଷୟରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ହରିଶଙ୍କର ମନ୍ଦିର। ହରିଶଙ୍କର ମନ୍ଦିର ପ୍ରକୃତିର ସୌନ୍ଦର୍ଯ୍ୟ, ଶାନ୍ତି ଓ ଭକ୍ତିର ଏକ ଅଦ୍ଭୁତ ମିଶ୍ରଣ। ଏହି ମନ୍ଦିର ହେଉଛି ଭଗବାନ ବିଷ୍ଣୁ ଓ ଶିବଙ୍କ ଯୁଗଳ ରୂପର ପୂଜାସ୍ଥଳୀ। ଏଠାରେ ଥିବା ଭଗବାନଙ୍କୁ ହରି ଓ ଶଙ୍କର ଭାବେ ପୂଜା କରାଯାଏ, ଯାହା ଏହି ସ୍ଥାନକୁ ଏକ ବିଶେଷ ଧାର୍ମିକ ମହତ୍ତ୍ୱ ଦେଇଛି। ମନ୍ଦିର ଚାରିପାଖକୁ ଘଞ୍ଚ ଜଙ୍ଗଲ, ପାହାଡ଼ ଓ ଶୀତଳ ପାଣିର ଝରଣା ଘେରି ରହିଛି। ହରିଶଙ୍କର ମନ୍ଦିରରେ ବିଶେଷ କରି ମହାଶିବରାତ୍ରି ଓ ରାମନବମୀ ସମୟରେ ଅନେକ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳେ। ଏହି ମନ୍ଦିର କେବଳ ଏକ ପୂଜାସ୍ଥଳ ନୁହେଁ, ଏହା ପ୍ରକୃତି ପ୍ରେମୀ ଓ ତୀର୍ଥଯାତ୍ରୀମାନଙ୍କ ପାଇଁ ଏକ ସୁନ୍ଦର ସ୍ଥାନ ଅଟେ। ହରିଶଙ୍କର ମନ୍ଦିର ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଧାର୍ମିକ ସ୍ଥଳଗୁଡ଼ିକ ମଧ୍ୟରୁ ଗୋଟିଏ। ଯଦି ଆପଣ ବଲାଙ୍ଗୀର ଜିଲ୍ଲାକୁ ବୁଲିବାକୁ ଯାଉଛନ୍ତି, ତାହେଲେ ହରିଶଙ୍କର ମନ୍ଦିରକୁ ନିଶ୍ଚିତ ଭିଜିଟ୍ କରନ୍ତୁ। ଏହି ମନ୍ଦିର ବଲାଙ୍ଗୀର ସହରଠାରୁ ପ୍ରାୟ 81 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 2, ପାଟଣେଶ୍ୱରୀ ମନ୍ଦିର। ମା ପାଟଣେଶ୍ୱରୀଙ୍କୁ ଏହି ଅଞ୍ଚଳର ଦେବୀ ଓ ଶକ୍ତିର ପ୍ରତୀକ ଭାବେ ପୂଜା କରାଯାଏ। ମା ପାଟଣେଶ୍ୱରୀଙ୍କ ପୂଜା ଏଠାରେ ଥିବା ପୂର୍ବତନ ପାଟଣା ରାଜବଂଶଙ୍କ ସମୟରୁ ଆରମ୍ଭ ହୋଇଛି। କୁହାଯାଏ କି ମାଙ୍କ ଆଶୀର୍ବାଦରେ ଏହି ଅଞ୍ଚଳର ଶାନ୍ତି, ସମୃଦ୍ଧି ଓ ସାମ୍ରାଜ୍ୟର ସୁରକ୍ଷା ଜଡ଼ିତ ଥିଲା। ମନ୍ଦିରଟି ପ୍ରାଚୀନ ଓଡ଼ିଆ ଶିଳ୍ପକଳା ଶୈଳୀରେ ନିର୍ମିତ ହୋଇଛି ଏବଂ ଏକ ଶାନ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ଅବସ୍ଥିତ। ଏଠାରେ ଥିବା ମାଙ୍କ ମୂର୍ତ୍ତି ଅତ୍ୟନ୍ତ ପବିତ୍ର ଓ ଶକ୍ତିଶାଳୀ, ଯାହାକୁ ଦେଖି ଭକ୍ତମାନଙ୍କ ମନରେ ଭକ୍ତି ଓ ସାନ୍ତ୍ୱନା ସୃଷ୍ଟି ହୋଇଥାଏ। ବିଶେଷ କରି ଦୁର୍ଗାପୂଜା ସମୟରେ ହଜାର ହଜାର ଭକ୍ତ ଏଠାକୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଯଦି ଆପଣ ବଲାଙ୍ଗୀର ଜିଲ୍ଲା ପାଇଁ ଯାତ୍ରା କରୁଛନ୍ତି, ତେବେ ଆପଣ ଏଠାକୁ ନିଶ୍ଚିତ ଆସନ୍ତୁ ଏବଂ ମାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ମା ପାଟଣେଶ୍ୱରୀ ମନ୍ଦିର ବଲାଙ୍ଗୀର ସହରଠାରୁ ପ୍ରାୟ 38 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 3, ରାଣୀପୁର ଝରିଆଲ। ରାଣୀପୁର ଝରିଆଲ ହେଉଛି ପର୍ବତ ଶିଖର ଉପରେ ଅବସ୍ଥିତ ଏକ ଖ୍ୟାତିପ୍ରାପ୍ତ ତୀର୍ଥସ୍ଥଳ। ଏଠାରେ ଶିବ, ଶକ୍ତି, ବୌଦ୍ଧ ଓ ବୈଷ୍ଣବ ସଂସ୍କୃତିର ସମ୍ମିଳନ ଦେଖିବାକୁ ମିଳେ, ଯାହା ଏହି ସ୍ଥାନକୁ ସଂସ୍କୃତିର ଏକ ଅଦ୍ଭୁତ ଧାର୍ମିକ କେନ୍ଦ୍ର କରିଛି। ଏହା ସୋମବଂଶୀ ଓ ଚୌହାନ ବଂଶ ସମୟରେ ଗୁରୁତ୍ୱପୂର୍ଣ୍ଣ ପୂଜା ଓ ତନ୍ତ୍ର ସାଧନା କେନ୍ଦ୍ର ଥିଲା। ଏଠାକାର ସବୁଠାରୁ ପ୍ରସିଦ୍ଧ ମନ୍ଦିର ହେଉଛି ସୋମେଶ୍ୱର ମହାଦେବଙ୍କ ମନ୍ଦିର। ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର ଓଡ଼ିଶାର ଦୁଇଟି 64 ଯୋଗିନୀ ପୀଠ ମଧ୍ୟରୁ ଗୋଟିଏ। ଏହି ମନ୍ଦିର ଗୋଲାକାର ଏବଂ ଏଠାରେ ପ୍ରତ୍ୟେକ ସ୍ଥାନରେ ଯୋଗିନୀ ମୂର୍ତ୍ତି ଅଛି। ଏହା ଏକ ପ୍ରାଚୀନ ତନ୍ତ୍ର ସାଧନା କେନ୍ଦ୍ର। ଏଠାରେ ଶିବ ମନ୍ଦିର ସହିତ ବୌଦ୍ଧ ସ୍ତୂପ ଓ ଜୈନ ମନ୍ଦିରର ମଧ୍ୟ ଅବଶେଷ ଅଛି। ପର୍ବତ ଶିଖରରେ ଅବସ୍ଥିତ ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ହୋଇ ରହିଛି। ଏହା ଫଟୋଗ୍ରାଫର ଓ ଇତିହାସ ପ୍ରେମୀମାନଙ୍କ ପାଇଁ ଏକ ସୁନ୍ଦର ସ୍ଥାନ। ରାଣୀପୁର ଝରିଆଲ ବଲାଙ୍ଗୀର ସହରଠାରୁ ପ୍ରାୟ 105 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 4, ଗାଇଖାଇ MIP picnic spot. Gaikhai picnic spot ବଲାଙ୍ଗୀର ଜିଲ୍ଲାର ଅନ୍ୟ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ। ଏଠାକାର ଜଳାଶୟ, ପାହାଡ଼ ଓ ଘଞ୍ଚ ଜଙ୍ଗଲ ଗାଇଖାଇକୁ ଏକ ଶାନ୍ତ ଓ ରମ୍ୟ ପିକନିକ୍ ସ୍ପଟ ଭାବେ ପରିଚିତ କରାଇଛି। ଏଠାକୁ ଆପଣ ବାଇକ୍ କିମ୍ବା କାର ମାଧ୍ୟମରେ ସହଜରେ ପହଞ୍ଚି ପାରିବେ। ରାସ୍ତା ମଝିରେ ଥିବା ପର୍ବତ ଓ ପ୍ରକୃତିର ଦୃଶ୍ୟ ଯାତ୍ରାକୁ ଅଧିକ ଆନନ୍ଦମୟ କରିଥାଏ। ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏହା ଏକ ସଠିକ ସ୍ଥାନ ଅଟେ। ବିଶେଷ କରି ଶୀତ ଋତୁରେ ଅଧିକାଂଶ ପର୍ଯ୍ୟଟକମାନେ ଏଠାକୁ ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ପିକନିକ୍ କରିବା ପାଇଁ ଆସିଥାନ୍ତି। ବଲାଙ୍ଗୀର ସହରଠାରୁ ଏହି ସ୍ଥାନର ଦୂରତା ପ୍ରାୟ 30 କିଲୋମିଟର ଅଟେ। ଯଦି ଆପଣ ବଲାଙ୍ଗୀର ଜିଲ୍ଲାକୁ ଆସୁଛନ୍ତି, ତେବେ ଗାଇଖାଇ ପିକନିକ୍ ସ୍ପଟକୁ ନିଶ୍ଚିତ ଯାଆନ୍ତୁ। ନମ୍ବର 5, ୱାଜା ୱାଟରଫଲ୍। ୱାଜା ୱାଟରଫଲ୍ ବଲାଙ୍ଗୀର ସହରଠାରୁ ପ୍ରାୟ 17 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତ ବଲାଙ୍ଗୀର ଜିଲ୍ଲାର ଏକ ସୁନ୍ଦର ପ୍ରାକୃତିକ ସ୍ଥଳ, ଯାହା ଜଙ୍ଗଲ ଓ ପାହାଡ଼ ମଧ୍ୟରେ ଲୁଚି ରହିଛି। ଏହା ଏକ ଶାନ୍ତିପୂର୍ଣ୍ଣ ସ୍ଥାନ ଅଟେ, ଯେଉଁଠି ଆପଣ ଏକ ସୁନ୍ଦର ଅନୁଭୂତି ପାଇପାରିବେ। ପାହାଡ଼ ମଧ୍ୟରୁ ଝରି ପଡ଼ୁଥିବା ଜଳପ୍ରପାତର ଦୃଶ୍ୟକୁ ଦେଖିଲେ ଆପଣଙ୍କ ମନ ମନ୍ତ୍ରମୁଗ୍ଧ ହୋଇଯିବ। ନେଚର ଲଭର ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏହା ଏକ ସ୍ୱର୍ଗ ସଦୃଶ୍ୟ ସ୍ଥାନ। ଏହି ସ୍ଥାନକୁ ବୁଲିଯିବାର ଉପଯୁକ୍ତ ସମୟ ହେଉଛି ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ। ଯଦି ଆପଣ ସମୟ ବିତାଇବା ପାଇଁ ଏକ ଶାନ୍ତିପୂର୍ଣ୍ଣ ସ୍ଥାନ ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ପାରଫେକ୍ଟ ଡେଷ୍ଟିନେସନ। ନମ୍ବର 6, ଯୋଗେଶ୍ୱର ମନ୍ଦିର। ଯୋଗେଶ୍ୱର ମନ୍ଦିର ବଲାଙ୍ଗୀର ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳ। ଏହି ମନ୍ଦିରରେ ଭଗବାନ ଯୋଗେଶ୍ୱର ମହାଦେବଙ୍କୁ ପୂଜା କରାଯାଏ। ସ୍ଥାନୀୟ ଲୋକମାନଙ୍କ ମତ ଅନୁସାରେ ଏହି ମନ୍ଦିରର ଇତିହାସ ଅତ୍ୟନ୍ତ ପୁରାତନ ଓ ଏଠାରେ ମହାଦେବ ସ୍ୱୟଂ ଅବତୀର୍ଣ୍ଣ ହୋଇଥିଲେ ବୋଲି ବିଶ୍ୱାସ ଅଛି। ଯୋଗେଶ୍ୱର ମନ୍ଦିର ପରିସର ପାହାଡ଼ ଓ ଜଙ୍ଗଲ ଦ୍ୱାରା ଘେରି ହୋଇ ରହିଛି। ମନ୍ଦିର ପାଖରେ ଥିବା ଛୋଟ ଝରଣା ଓ ପଥରଗୁଡ଼ିକ ଏଠାକାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥାଏ। ପ୍ରତିବର୍ଷ ଏଠାରେ ମହାଶିବରାତ୍ରି ଉତ୍ସବ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ, ସେହି ସମୟରେ ଅନେକ ଭକ୍ତମାନେ ଦୂର ଦୂରାନ୍ତରରୁ ଆସି ଭଗବାନଙ୍କ ଦର୍ଶନ କରନ୍ତି। ଯେଉଁମାନେ ଧାର୍ମିକ ସ୍ଥାନ ଓ ପ୍ରକୃତି ଦୁହିଁଙ୍କୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଯୋଗେଶ୍ୱର ମନ୍ଦିର ଏକ ଉତ୍ତମ ସ୍ଥାନ। ଏଠାକୁ ଆସିଲେ ମନ ମଧ୍ୟରେ ଶାନ୍ତି ଓ ଭକ୍ତିର ଅନୁଭୂତି ହୁଏ। ଯୋଗେଶ୍ୱର ମନ୍ଦିର ବଲାଙ୍ଗୀର ସହରଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 7, ଶୈଳଶ୍ରୀ ପ୍ୟାଲେସ୍। ଏହି ପ୍ୟାଲେସ୍ କେବଳ ବଲାଙ୍ଗୀର ରାଜପରିବାରଙ୍କ ଇତିହାସ ନୁହେଁ, ବରଂ ଏହା ଓଡ଼ିଶାର ରାଜବଂଶୀୟ ସଂସ୍କୃତିର ଏକ ଜୀବନ୍ତ ନମୁନା ଅଟେ। ଶୈଳଶ୍ରୀ ପ୍ୟାଲେସ୍ ବ୍ରିଟିଶ ଶାସନ ସମୟରେ ବଲାଙ୍ଗୀର ରାଜବଂଶଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ସେତେବେଳେ ଏହା ରାଜପରିବାରଙ୍କ ରାଜପ୍ରାସାଦ ଥିଲା। ଶୈଳଶ୍ରୀ ପ୍ୟାଲେସର ନିର୍ମାଣ ଶୈଳୀ ଅତ୍ୟନ୍ତ ଆକର୍ଷଣୀୟ। ଏଠାରେ ଭାରତୀୟ ଓ ବ୍ରିଟିଶ ଆର୍କିଟେକ୍ଚରର ଏକ ସୁନ୍ଦର ସମ୍ମିଳନ ଦେଖିବାକୁ ମିଳେ। ପ୍ୟାଲେସ୍ ଚାରିପାଖରେ ଥିବା ସବୁଜ ଉଦ୍ୟାନ ଓ ପାହାଡ଼ ଦୃଶ୍ୟ ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥାଏ। ଶୈଳଶ୍ରୀ ପ୍ୟାଲେସ୍ ବଲାଙ୍ଗୀର ଜିଲ୍ଲାର ଇତିହାସ ଓ ସଂସ୍କୃତିର ଏକ ଅମୂଲ୍ୟ ଅଂଶ। ପ୍ୟାଲେସ୍ ଭିତରେ ଅନେକ ପୁରୁଣା ଫର୍ଣ୍ଣିଚର, ଚିତ୍ର ଓ ରାଜପରିବାର ସମ୍ପର୍କିତ ସ୍ମୃତି ଚିହ୍ନ ରହିଛି। ବର୍ତ୍ତମାନ ଶୈଳଶ୍ରୀ ପ୍ୟାଲେସ୍ ବଲାଙ୍ଗୀର ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବରେ ପରିଚିତ। ଏଠାକୁ ଆସିଲେ ଆପଣ ଏକ ସୁନ୍ଦର ରାଜପ୍ରାସାଦ ଦେଖିପାରିବେ ଏବଂ ବଲାଙ୍ଗୀର ରାଜପରିବାରର ଇତିହାସ ସମ୍ପର୍କରେ ଜାଣିପାରିବେ। ବଲାଙ୍ଗୀର ସହରଠାରୁ ଏହି ସ୍ଥାନର ଦୂରତା ପ୍ରାୟ 3 କିଲୋମିଟର ଅଟେ। ନମ୍ବର 8, ତୁରେକେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତୁରେକେଲା ବନ୍ୟଜନ୍ତୁ ଅଭୟାରଣ୍ୟ ବଲାଙ୍ଗୀର ଜିଲ୍ଲାର ଦକ୍ଷିଣ ଅଂଶରେ ଓଡ଼ିଶା ଓ ଛତିଶଗଡ଼ ସୀମା ମଧ୍ୟରେ ଅବସ୍ଥିତ। ଏହା ବଲାଙ୍ଗୀର ସହରଠାରୁ ପ୍ରାୟ 98 କିଲୋମିଟର ଦୂରରେ ରହିଛି। ପ୍ରାୟ 45 ବର୍ଗ କିଲୋମିଟର ଏରିଆରେ ବ୍ୟାପିଥିବା ଏହି ସଂରକ୍ଷିତ ଅଞ୍ଚଳ ପ୍ରକୃତି ଓ ବନ୍ୟପ୍ରାଣୀମାନଙ୍କ ପାଇଁ ଏକ ସୁନ୍ଦର ଆଶ୍ରୟସ୍ଥଳ। ଏଠାରେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ଦେଖିବାକୁ ମିଳନ୍ତି, ଯେପରିକି ବାଘ, ଭାଲୁ, ହାତୀ, ମାଙ୍କଡ଼, ହରିଣ, ମୟୂର ଓ ବିଭିନ୍ନ ପ୍ରଜାତିର ପକ୍ଷୀ। ଏଠାକୁ ଆସିଲେ ପକ୍ଷୀମାନଙ୍କର ଚିତ୍କାର, ଜଳପ୍ରବାହର ଶବ୍ଦ ଓ ଜଙ୍ଗଲର ଶାନ୍ତି ଆପଣଙ୍କ ମନକୁ ମୋହିତ କରିଦେବ। ତୁରେକେଲା ଅଞ୍ଚଳ ଚାରିପାଖରେ ଅନେକ ଆଦିବାସୀ ଗାଁ ଅଛି, ଯେଉଁଠାରେ ଲୋକମାନେ ପ୍ରକୃତି ସହିତ ସମନ୍ୱୟ ରଖି ଜୀବନଯାପନ କରନ୍ତି। ଏଠାକୁ ଆସିଲେ ଆପଣ ଜିପ୍ ସଫାରି ଓ ପକ୍ଷୀ ଦେଖିବା ସହିତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତୁରେକେଲାକୁ ଯିବା ପାଇଁ ସବୁଠାରୁ ନିକଟତମ ରେଳ ଷ୍ଟେସନ ହେଉଛି ବଲାଙ୍ଗୀର ଜଙ୍କସନ। ପ୍ରକୃତି ପ୍ରେମୀ ଓ ଫଟୋଗ୍ରାଫରମାନଙ୍କ ପାଇଁ ଏହା ଏକ ଅଦ୍ଭୁତ ଗନ୍ତବ୍ୟ ସ୍ଥଳ। ନମ୍ବର 9, ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିର ବଲାଙ୍ଗୀର ଜିଲ୍ଲାର ଏକ ପ୍ରସିଦ୍ଧ ଶିବ ମନ୍ଦିର ଅଟେ। ଏଠାରେ ଭଗବାନ ଶିବଙ୍କୁ ଧବଳେଶ୍ୱର ନାମରେ ପୂଜା କରାଯାଏ। ମନ୍ଦିରଟି ଏକ ସୁନ୍ଦର ପରିବେଶ ମଧ୍ୟରେ ଅବସ୍ଥିତ ଥିବାରୁ ଏହାର ପରିବେଶ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏହି ମନ୍ଦିରର ବିଶେଷ ଆସ୍ଥା ରହିଛି। ପ୍ରତିବର୍ଷ ମହାଶିବରାତ୍ରି ଓ ଶ୍ରାବଣ ମାସରେ ଏଠାରେ ଭକ୍ତମାନଙ୍କ ଭିଡ଼ ଦେଖାଯାଏ। ଧବଳେଶ୍ୱର ମନ୍ଦିର ଟିଟିଲାଗଡ଼ ସହରଠାରୁ ପ୍ରାୟ 0.5 କିଲୋମିଟର ଦୂରରେ ଅବସ୍ଥିତ। ପ୍ରକୃତି, ଧର୍ମ ଓ ଶାନ୍ତିକୁ ଏକା ସାଥିରେ ଅନୁଭବ କରିବାକୁ ଚାହୁଁଥିଲେ ଧବଳେଶ୍ୱର ମନ୍ଦିର ଆପଣଙ୍କ ପାଇଁ ସଠିକ ସ୍ଥାନ। ଏଠାକାର ପବିତ୍ର ପରିବେଶ ଆପଣମାନଙ୍କ ମନକୁ ଶାନ୍ତି ଓ ଭକ୍ତିରେ ଭରିଦେବ। ନମ୍ବର 10, ଚଣ୍ଡୀ ମନ୍ଦିର। ବଲାଙ୍ଗୀର ଜିଲ୍ଲାର ସଇଁତଳାଠାରେ ଅବସ୍ଥିତ ଏହି ଚଣ୍ଡୀ ମନ୍ଦିର ଅତ୍ୟନ୍ତ ପୁରାତନ ଓ ଆସ୍ଥାର ସ୍ଥାନ। ଏଠାକାର ପ୍ରଧାନ ଦେବୀ ମା ଚଣ୍ଡୀ, ଯିଏ ଏହି ଅଞ୍ଚଳର ରକ୍ଷାକାରିଣୀ ଦେବୀ ଭାବେ ପରିଚିତ। ଏଠାରେ ଥିବା ମା ଚଣ୍ଡୀଙ୍କ ମୂର୍ତ୍ତି ଅତ୍ୟନ୍ତ ପ୍ରାଚୀନ ଓ ପଥରରେ ନିର୍ମିତ ହୋଇଛି। ସ୍ଥାନୀୟ ଲୋକମାନଙ୍କ ଏହି ମନ୍ଦିର ପ୍ରତି ଅପାର ଆସ୍ଥା ରହିଛି। ପ୍ରତିବର୍ଷ ଦୁର୍ଗାପୂଜା ଓ ନବରାତ୍ରି ସମୟରେ ଏଠାରେ ଭକ୍ତମାନଙ୍କ ଭିଡ଼ ଲାଗିଥାଏ। ଏହି ମନ୍ଦିରକୁ ବଲାଙ୍ଗୀର ବସଷ୍ଟାଣ୍ଡ ଓ ରେଲୱେ ଷ୍ଟେସନ ଠାରୁ ସହଜରେ ପହଞ୍ଚି ପାରିବେ। ଧର୍ମ, ପ୍ରକୃତି ଓ ଆସ୍ଥାର ଏକ ସମନ୍ୱୟ ହେଉଛି ମା ଚଣ୍ଡୀ ମନ୍ଦିର। ଏହି ମନ୍ଦିର ବଲାଙ୍ଗୀର ସହରଠାରୁ ପ୍ରାୟ 38 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 11, ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ପର୍ବତ ପଶ୍ଚିମ ଓଡ଼ିଶାର ଏକ ଅସାଧାରଣ ପ୍ରାକୃତିକ ସ୍ଥଳ ଓ ଧାର୍ମିକ ପର୍ଯ୍ୟଟନ କେନ୍ଦ୍ର। ଗନ୍ଧମାର୍ଦ୍ଦନ ପର୍ବତ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର ସୀମାରେ ଅବସ୍ଥିତ। ଏହି ପର୍ବତର ଉଚ୍ଚତା ପ୍ରାୟ 990 ମିଟର ଓ ଏହାର ଚାରିଦିଗକୁ ସବୁଜ ଘଞ୍ଚ ଜଙ୍ଗଲ ଘେରି ହୋଇ ରହିଛି। ପ୍ରକୃତିର ଶାନ୍ତି ଓ ସୌନ୍ଦର୍ଯ୍ୟ ଏଠାରେ ଅପରିସୀମ। ଏହି ସ୍ଥାନରେ ପାହାଡ଼ ଉପରୁ ମେଘ କିପରି ଭୂମିକୁ ସ୍ପର୍ଶ କରୁଛି, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ମନ ମନ୍ତ୍ରମୁଗ୍ଧ ହୋଇଯିବ। ଗନ୍ଧମାର୍ଦ୍ଦନ ପର୍ବତ ଦୁଇ ପଟରେ ଅଛି ଦୁଇଟି ପ୍ରସିଦ୍ଧ ତୀର୍ଥ। ବଲାଙ୍ଗୀର ପଟରେ ହରିଶଙ୍କର ମନ୍ଦିର ଓ ବରଗଡ଼ ପଟରେ ନୃସିଂହନାଥ ମନ୍ଦିର। ଗନ୍ଧମାର୍ଦ୍ଦନ ପର୍ବତ ମାତ୍ର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ଏକ ପ୍ରାକୃତିକ ଔଷଧୀୟ ଭଣ୍ଡାର। ଏଠାରେ ଶତାଧିକ ଔଷଧ ଜାତୀୟ ଉଦ୍ଭିଦ ମିଳେ, ଯାହା ଏହି ସ୍ଥାନର ମହତ୍ତ୍ୱକୁ ଦ୍ୱିଗୁଣିତ କରିଦିଏ। ଏଠାରେ ଆପଣ ମାଙ୍କଡ଼, ହରିଣ, ମୟୂର ଓ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ପାଇବେ। ଗନ୍ଧମାର୍ଦ୍ଦନ ପର୍ବତ ବଲାଙ୍ଗୀର ସହରଠାରୁ ପ୍ରାୟ 80 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 12, ଭୀମଡୁଙ୍ଗୁରି। ଭୀମଡୁଙ୍ଗୁରି ବଲାଙ୍ଗୀର ଜିଲ୍ଲାର ଏକ ଅତ୍ୟନ୍ତ ସୁନ୍ଦର ପର୍ଯ୍ୟଟନ ସ୍ଥଳ। ଏହା ବଲାଙ୍ଗୀର ସହରଠାରୁ ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ ଏକ ପାହାଡ଼ିଆ ଅଞ୍ଚଳ ଅଟେ। ଭୀମଡୁଙ୍ଗୁରି ଜଙ୍ଗଲ ଏବଂ ପାହାଡ଼ର ସଂଯୋଗରେ ଗଠିତ ଏକ ଅପରିମିତ ସୌନ୍ଦର୍ଯ୍ୟ ସ୍ଥାନ, ଯେଉଁଠାରେ ପ୍ରକୃତିର ଶାନ୍ତି ଓ ସୁନ୍ଦରତା ଏକା ସାଥିରେ ମିଶିଥାଏ। ଲୋକକଥା ଅନୁସାରେ ପାଣ୍ଡବମାନଙ୍କ ଅଜ୍ଞାତବାସ ସମୟରେ ଭୀମ ଏଠାରେ ରହିଥିଲେ, ଯାହା ପାଇଁ ଏହି ସ୍ଥାନର ନାମ ଭୀମଡୁଙ୍ଗୁରି।
ପାହାଡ଼ ମଧ୍ୟରେ ଥିବା ଶୀତଳ ପବନ, ପକ୍ଷୀମାନଙ୍କର ମଧୁର ସ୍ୱର ଏବଂ ସୁନ୍ଦର ପରିବେଶ ମନକୁ ଶାନ୍ତି ଦିଏ। ଭୀମଡୁଙ୍ଗୁରି ଟ୍ରେକିଂ ଏବଂ ଫଟୋସୁଟ୍ ପାଇଁ ମଧ୍ୟ ଏକ ଉପଯୁକ୍ତ ସ୍ଥାନ ଅଟେ। ଅନେକ ପର୍ଯ୍ୟଟକମାନେ ଦୂରଦୂରାନ୍ତରରୁ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ସୂର୍ଯ୍ୟାସ୍ତ ସମୟରେ ଏହି ସ୍ଥାନର ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।